ପୁରୀ ବସ୍ଷ୍ଟାଣ୍ଡରେ ଭୟଙ୍କର ଅଗ୍ନିକାଣ୍ଡ। ଠିଆ ହୋଇଥିବା ବେଳେ ବସ୍ରେ ନିଆଁ ଲାଗିଗଲା। ହୁ ହୁ ହୋଇ ତିନି ତିନିଟି ବସ୍ ଜଳିଗଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ କ୍ଷଣିକ ଭିତରେ ବସ୍ଗୁଡ଼ିକ ପୋଡ଼ି ପାଉଁଶ ହୋଇଗଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ତେବେ ନିଆଁ କେମିତି ଲାଗିଲା, ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସୂଚନା ମିଳିପାରି ନାହିଁ। ତେଣୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ଜରିଆରେ, ଯେଉଁଭଳି ଭାବରେ ନିଆଁ ଲାଗିଛି ପୁରୀ ବସ୍ଷ୍ଟାଣ୍ଡରେ, ଯେଉଁଥିରେ ତିନି ତିନିଟି ବସ୍ ପୋଡ଼ିଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ନିଆଁର ସ୍ଥିତି କ'ଣ ରହିଛି, ପ୍ରଥମେ ସୂଚନା ଦିଅନ୍ତୁ।
ଦେଖନ୍ତୁ ମୃଣାଳ, ଇଏ ଗୋଟେ ବଡ଼ ଅଭାବନୀୟ ଘଟଣା ପୁରୀ ବସଷ୍ଟାଣ୍ଡରେ ଘଟିଛି ଏବଂ ଆମେ ପୁରା ସିଧାସଳଖ ଦେଖାଇବାକୁ ଚାହିଁବୁ କ'ଣ ଦୃଶ୍ୟ ରହିଛି। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ତିନୋଟି ବସ୍ ଏବଂ ତିନୋଟି ଯାକ ବସ୍ ଜଳି ଯାଇଛି ଏବଂ ଆପଣ ଦେଖୁଥିବେ ଯେ ସର୍ଟ ସର୍କିଟ ଯୋଗୁଁ ପ୍ରାଥମିକ ଭାବେ ଯାହା କୁହାଯାଉଛି, ସେମାନେ ସେଇଥି ଯୋଗୁଁ ଏହି ନିଆଁ ଲାଗିଛି ବୋଲି କୁହାଯାଉଛି। ଆମ ସହିତ ମଧ୍ୟ ଆଇଆଇସି ଅଛନ୍ତି, ଟିକେ ଆମେ ଜାଣିବାକୁ ଚାହିଁବୁ। କୁହନ୍ତୁ ଯେ ଏ ବସ୍ ଗୁଡ଼ିକ କ'ଣ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, କ'ଣ ଲାଗିଲା, କ'ଣ?
କେମିତି ନିଆଁ ଲାଗିଲା ତ ମୁଁ ଏବେ କହିପାରିବିନି, ଏବେ ବି ଜଣାପଡ଼ୁନି, ତାର କଜ୍ ଅଫ୍ ଫାୟାର ତ ଜଣାପଡ଼ୁନି। କିନ୍ତୁ ନିଆଁ ଲାଗିଲା ପରେ ଗୋଟେ ବସ୍ରୁ ଆଉ ଦୁଇଟା ବସ୍କୁ ହିଟ୍ରେ ନିଆଁ ଲାଗିଛି। ଗୋଟେ ବସ୍ରେ ପ୍ରଥମେ ନିଆଁ ଲାଗିଲା, ମଝି ବସ୍ଟା ତା ଭୁବନେଶ୍ୱରୀ, ତାପରେ ଜୟଦୁର୍ଗା, ଆଉ ଗୋଟେ ଆଉ ସାଇଡ଼୍ ବସ୍ଟାକୁ ମଧ୍ୟ ନିଆଁ ଲାଗିଛି। ତେଣୁ ନିଆଁ ଲିଭି ଲାଗିଲା ପରେ ଆମେ ଖବର ପାଇ ତୁରନ୍ତ ଆମର ଫାୟାର ଟିମ୍ ଆଉ ପୋଲିସ ଟିମ୍ ଆସି ଆମେ ପୁରା ସେ ସ୍ଥାନରେ ପହଞ୍ଚି ପୁରା ଆମେ ବହୁତ ଶୀଘ୍ର 15-20 ମିନିଟ୍ରେ ଆମେ ନିଆଁକୁ ଆୟତ୍ତ କରୁଛୁ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଏଇ ଯୋଉ ବସ୍ ଗୁଡ଼ିକ ନିଆଁ ଲାଗିଛି, ପ୍ରକୃତରେ କିଏ ଆହତ ହେଇଛନ୍ତି କି ଦ୍ୱାରା କିମ୍ବା କିଛି କ'ଣ କ୍ଷୟକ୍ଷତି କ'ଣ ହେଇଛି?
ନାଇଁ, ବସ୍ଟା ଖାଲି କ୍ଷତି ହେଇଛି, ବଟ୍ କୌଣସି ଲୋକଙ୍କର ଆହତ ହେବାର ଆମର କିଛି ଖବର ନାହିଁ। ପୁରା କିଏ ଲୋକ ନଥିଲେ, ବସ୍ ଖାଲି ଥିଲା।
ଆମ ସହିତ ମଧ୍ୟ ଦମକଳ ବାହିନୀର ଅଧିକାରୀମାନେ ଅଛନ୍ତି। ଆପଣ କୁହନ୍ତୁ, ଏ ନିଆଁକୁ କିଭଳି ଆପଣ ଆୟତ୍ତ କରିଥିଲେ?
ଦେଖନ୍ତୁ, ନିଆଁକୁ ଆମର ପାଣି ଦ୍ୱାରା ଆୟତ୍ତ କରାହେଇଥିଲା। ଏଇଟା ବଡ଼ କଥା ନୁହେଁ। ନିଆଁ ଲାଗିବାର କାରଣ ହେଉଛି ଯେ କି ହୁଏତ ବସ୍ର ଯେହେତୁ ଷ୍ଟାଣ୍ଡ ବାଇ ଥିଲା, ତା ଦେହରେ ଯାତ୍ରୀ ନଥିଲେ କିମ୍ବା କୌଣସି ମୁଭମେଣ୍ଟ ଅବସ୍ଥାରେ ନଥିଲା। ଏଇଟା ବ୍ୟାଟେରୀ ସର୍ଟ ସର୍କିଟ୍ ଦ୍ୱାରା ହେବା ବୋଲି ଜଣାପଡ଼ୁଛି, ଅନୁମାନ କରାଯାଉଛି। ଏବେ ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିଯିବ। କିନ୍ତୁ ଯେତେବେଳେ ପ୍ରଥମ ଅବସ୍ଥାରେ ଗୋଟିଏ ବସ୍ରେ ନିଆଁ ଲାଗିଥିଲା, ତାର ଉଭୟ ପାର୍ଶ୍ୱରେ ଦୁଇଟି ଯେଉଁ ବସ୍ ଥିଲା, କାଳକ୍ରମେ ତାର ନିଆଁର ପ୍ରଭାବରେ ସେ ଜଳିଥିଲା। ତେଣୁ ପ୍ରଥମ ବସ୍ଟା ଯେତେବେଳେ ଜଳିଥିଲା, ଆସିକି ଆମ କର୍ମଚାରୀମାନେ ଆମେ ସାଙ୍ଗେ ସାଙ୍ଗେ ଆଟେମ୍ପ୍ଟ ନେଇଥିଲୁ। ତାର ଆମର କର୍ମଚାରୀମାନଙ୍କ ଏଇ ପାଣି ପକାଇବା ଦ୍ୱାରା କି ନିଆଁ ଲିଭିବା ଦ୍ୱାରା ଦୁଇଟି ପାଖ ସାଇଡ଼୍ ବସ୍ ଦୁଇଟା ସମ୍ପୂର୍ଣ୍ଣ ରକ୍ଷା କରାଯାଇଥିଲା। ଯଦିଓ ଅଳ୍ପ କିଛି କ୍ଷତି ହେଇଛି, ତାର ଇଞ୍ଜିନ୍ ସାଇଡ଼୍ ସମ୍ପୂର୍ଣ୍ଣ ରକ୍ଷା ହେଇଛି।
ଆମେ ଗୋଟେ ଜାଣିବାକୁ ଚାହିଁବୁ ଯେ ଗୋଟେ ବସ୍ ନିଆଁ ଲାଗିବା କଥା, କିନ୍ତୁ ତିନୋଟି ବସ୍ ଏକାଥରେ ନିଆଁ ଲାଗିବାଟା ଆପଣ ଭାବୁଛନ୍ତି ବ୍ୟାଟେରୀର ଯୋଗୁଁ ହେଇଥିଲା ନା ଅନ୍ୟ କିଛି କାରଣ ହେଇଥାଇପାରେ?
ନାଇଁ, ବସ୍ ନିଆଁ ଲାଗିଛି, ପ୍ରଥମେ ଗୋଟିଏ ବସ୍ରେ ନିଆଁ ଲାଗିଛି। ତା ଦ୍ୱାରା ଏ ଦୁଇଟି ଯେଉଁ ଯେହେତୁ ଡିଷ୍ଟାନ୍ସ ନଥିଲା, ପାଖାପାଖି ହେଇକି ଥିଲା, ତାର ନିଆଁର ପ୍ରଭାବରେ ଏ ଯେଉଁ ସାଇଡ଼ରେ ଯେଉଁ ଦୁଇ ବସ୍ ଥିଲା ସେଇଗୁଡ଼ା ଆଫେକ୍ଟେଡ଼ ହେଇଛନ୍ତି। ଯେହେତୁ ବସ୍ ସିଟ୍ ଗୁଡ଼ାକ ଆପଣଙ୍କର ଫୋମ୍ରେ ତିଆରି ହେଇଛି, ସେ
ଧନଞ୍ଜୟ ମଲ୍ଲିକ ମଧ୍ୟ ଅଛନ୍ତି, ତାଙ୍କ ତ ପଚାରିବ ଯିବା। ଆପଣ କୁହନ୍ତୁ, ଆପଣ ନିଆଁ ଲିଭା କାର୍ଯ୍ୟରେ ଥିଲେ, ଆପଣ କୁହନ୍ତୁ କ'ଣ କାରଣ ହେଇପାରେ?
କାରଣ ସେଇ ଗ୍ୟାସ୍ ଯେଉଁ ଆମର ବ୍ୟାଟେରୀ ସାଇଡ଼ରୁ ଇଗ୍ନେସନ୍ରୁ ହିଁ ଫାଷ୍ଟ ସ୍ପାର୍କ ହେଇକି ଏଇଟା ହେଇଛି ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ତ ନିଆଁ ଲିଭା କାମ ସରିଲା, ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇନି। ଆମର ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ଥିଲା ଯେ ଆମେ ନିଆଁ ଲିଭେଇବୁ। ବର୍ତ୍ତମାନ ଆମେ ତଦନ୍ତ କଲା ପରେ ଜଣାପଡ଼ିବ।
ଆମେ ପୁରା ଦେଖେଇବାକୁ ଚାହିଁବୁ ବସ୍ ଗୁଡ଼ିକର ଦୃଶ୍ୟ କିଭଳି ଭାବରେ ନିଆଁ ଲାଗିଛି ସେଗୁଡ଼ିକ। ଆମେ କ୍ୟାମେରା ଭିଡ଼ିଓଗ୍ରାଫରକୁ କହିବି ଯେ ସେ ପୁରା ଦେଖେଇବେ ଦୃଶ୍ୟ ଯେ କିଭଳି ଭାବରେ ବର୍ତ୍ତମାନ ନିଆଁ ଲାଗିଛି ଏବଂ ପୁରା କ୍ଷୟକ୍ଷତି ହେଇଛି ଏବଂ ତିନୋଟି ଯାକ ବସ୍ ସମ୍ପୂର୍ଣ୍ଣ ଜଳି ପୋଡ଼ି ଯାଇଛି। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ବସ୍ ଷ୍ଟାଣ୍ଡର ଏଇ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ପ୍ରାୟ 12-14ଟି ବସ୍ ରହିଛି ଏବଂ ସେ ବସ୍ ଗୁଡ଼ିକ ପୁରା ଲାଗି ଲାଗି ରହିଛି। ଏବଂ ଏଇ ଯେଉଁ ଲାଗି ଲାଗି ରହିଥିବା ଯୋଗୁଁ କୁହାଯାଉଛି ଗୋଟିଏ ବସ୍ରେ ସର୍କିଟ୍ ହେବା ପରେ ତାର ପ୍ରଭାବରେ ଅନ୍ୟ ଦୁଇଟି ବସ୍ ଜଳି ଯାଇଛି। ଏବଂ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଏ ପ୍ରକାରର ଗୋଟିଏ ଅଗ୍ନିକାଣ୍ଡ। କୌଣସି ଅନ୍ତର୍ଘାତୀ କାରଣ ମଧ୍ୟ ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଏବଂ ତଦନ୍ତ ମଧ୍ୟ ଜାରି ରହିଛି।
ଏବଂ ଯେଉଁଭଳି ଭାବରେ ଯାହା ସୂଚନା ଦିଆଯାଉଥିଲା ଏବଂ ଯେଉଁ ସୂଚନାଟି ଆପଣ ମଧ୍ୟ ପାଇଲେ ଯେ ବିଶେଷ କରି ପ୍ରଥମେ ଗୋଟିଏ ବସ୍ରେ ଏବଂ ତା ପାଖରେ ଥିବା ଆଉ ଦୁଇଟି ବସ୍କୁ ନିଆଁ ଡେଇଁଥିଲା, ଅର୍ଥାତ୍ ପ୍ରଥମେ ଯେତେବେଳେ ବସ୍ ଲାଗିଲା ହଠାତ୍ ତାକୁ ନିର୍ବାପନ କରିବା ପାଇଁ, ଲିଭେଇବା ପାଇଁ ପ୍ରୟାସ କରାଗଲା ନାହିଁ କି? ସେ ପ୍ରକାର ବ୍ୟବସ୍ଥା ପୁରୀ ବସ୍ଷ୍ଟାଣ୍ଡରେ ନାହିଁ କି?
ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ଏ ନିଆଁ ଲାଗିଥିଲା ଏବଂ ଅଗ୍ନି ନିର୍ବାପକ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ପ୍ରକୃତରେ ଏଇ ଯେଉଁ ବସ୍ ଷ୍ଟାଣ୍ଡ ଭିତରେ ନାହିଁ। ଏବଂ ସଙ୍ଗେ ସଙ୍ଗେ ଦମକଳ ବାହିନୀର ଯେଉଁ ଅଛନ୍ତି ସମସ୍ତ ଅଧିକାରୀମାନେ ଏବଂ ତା କର୍ମଚାରୀମାନେ ଆସି ପହଞ୍ଚିଥିଲେ ଏବଂ ସେମାନେ ସଙ୍ଗେ ସଙ୍ଗେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାଫଳରେ କି ଅନ୍ୟ ବସ୍ ଗୁଡ଼ିକ ନିଆଁ ଲାଗିବାରୁ ରକ୍ଷା ପାଇଯାଇଥିଲା। କିନ୍ତୁ ଆମେ ଦେଖୁ ଯେହେତୁ ଗୋଟେ ବଡ଼ କଥା ହେଉଛି ଯେ ବସ୍ରେ କୌଣସି ଯାତ୍ରୀ ନଥିଲେ, କିନ୍ତୁ ଯାତ୍ରୀଙ୍କ ଯୋଗୁଁ ଏହା ଅଧିକ ଭାବରେ ପ୍ରଭାବିତ ହୋଇଥାନ୍ତା। ଆମେ ପୁରା ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ବସ୍ ଗୁଡ଼ିକ ନିଆଁ ଲାଗିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଇସବୁ ଅଞ୍ଚଳ ଯେଉଁ ଜାଗାରେ ବସ୍ ରହିଛି, ସେଠାରେ ବହୁତ ଗୁଡ଼ିଏ ବସ୍ ଏକାଠି ରହିଛନ୍ତି। ଯଦି ଅଧିକ ଟିକେ ଡେରି ହେଇଥାନ୍ତା, ତାହେଲେ ଅନେକ ଗୁଡ଼ିଏ ବସ୍ କ୍ଷୟ
ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି ପ୍ରଦ୍ୟୁମ୍ନ?
କିନ୍ତୁ ଠିକ ସମୟରେ
ନିଆଁ ସମ୍ପୂର୍ଣ୍ଣ ଭାବରେ ପ୍ରଦ୍ୟୁମ୍ନ ଲିଭି ଯାଇଛି?
ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ଆଉ କୌଣସି ବସ୍ରେ ନିଆଁ ଲାଗିନାହିଁ। ଆମେ ବସ୍ ଭିତର ଦୃଶ୍ୟ ଦେଖାଇବାକୁ ଚାହିଁବୁ ଆମ ଦର୍ଶକମାନଙ୍କୁ ଯେ ବସ୍ ଗୁଡ଼ିକ କେଉଁଭଳି ଭାବରେ ବର୍ତ୍ତମାନ ପୋଡ଼ି ଜଳି ଯାଇଛି। ଏଥିରେ ଆପଣ ଦେଖୁଥିବେ ସିଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି, ବସ୍ର ଭିତର ଅଂଶ ମଧ୍ୟ ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ପାଖ
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ଯେଉଁଭଳି ଭାବରେ ଆମେ ଚିତ୍ର ଦେଖୁଥିଲେ ଏବଂ ଇଏ ମାନେ ଯେଉଁ ସମୟରେ ବସ୍ ଜଳୁଥିଲା ସେହି ସମୟର ଚିତ୍ର ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଚିତ୍ର ଯାହା ପ୍ରଦ୍ୟୁମ୍ନଙ୍କ ଜରିଆରେ ଆମେ ପାଉଥିଲେ, ଯେଉଁଭଳି ଭାବରେ ବସ୍ର କ୍ଷୟକ୍ଷତି ଘଟିଛି, ତିନି ତିନିଟି ବସ୍ ପୋଡ଼ିଯାଇଛି, ଛାରଖାର ହୋଇଯାଇଛି ତିନି ତିନିଟି ବସ୍। ତେଣୁ ଯେଉଁଭଳି ଯାହା ସୂଚନା ପ୍ରାଥମିକ ପର୍ଯ୍ୟାୟରେ ଆକଳନ କରାଯାଉଛି ଯେ ଗୋଟିଏ ବସ୍ରେ ପ୍ରଥମେ ସର୍ଟ ସର୍କିଟ୍ ଯୋଗୁଁ ଆଶଙ୍କା କରାଯାଉଛି ନିଆଁ ଲାଗିଥାଇପାରେ, ତା ପୁଣି ବ୍ୟାଟେରୀରୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ, ଯାହାକି ପରବର୍ତ୍ତୀ ସମୟରେ ଅନ୍ୟ ଦୁଇଟି ବସ୍କୁ ନେଇଥିଲା। ତେଣୁ ଯେଉଁ ବଡ଼ ପ୍ରଶ୍ନଟି ସୃଷ୍ଟି ହୋଇଛି ଯେ ସାଧାରଣତଃ ବସ୍ ଭିତରେ ହେଉ ଅବା ଯେତେବେଳେ ଗୋଟେ ବସ୍ ଷ୍ଟପ୍ରେ ଏହା ରହିଛି, ବସ୍ ଷ୍ଟାଣ୍ଡରେ ରହିଛି, ପୁରୀ ବସ୍ ଷ୍ଟାଣ୍ଡରେ ସେ ପ୍ରକାର ପର୍ଯ୍ୟାପ୍ତ ମାନେ ପଦକ୍ଷେପ ନିଆଯିବାର ମଧ୍ୟ ନିହାତି ଆବଶ୍ୟକତା ରହିଥିଲା। ତୁରନ୍ତ କେମିତି ଅଗ୍ନିକୁ ନିର୍ବାପନ କରାଯାଇ ପାରିଥାନ୍ତା, ଯାହାଦ୍ୱାରା ଆଉ ଦୁଇଟି ବସ୍କୁ ନିଆଁ ଡେଇଁବାକୁ ରୋକାଯାଇ ପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ଆଲୋଚନା ଆମ ରହିଥିବାରୁ।